ବହୁତ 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 ପ୍ରକାରର ସହାୟତା ସରକାର ନିର୍ମାଣ ଶ୍ରମିକମାନଙ୍କୁ ଦେଉଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଏଇ ଯେଉଁ ସୁବିଧା, ଆଜି ଆମେ ଏଠି 289 ଲୋକ, 89 ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ସୁବିଧା ପ୍ରଦାନ କଲୁ, ତାଙ୍କ ପରିବାରର ସଦସ୍ୟମାନଙ୍କୁ ପ୍ରଦାନ କଲୁ। ପାଖାପାଖି କୋଟିଏ 46 ଲକ୍ଷ ରୁ ଅଧିକ ଟଙ୍କା ଏଠି ଆମେ ଡିସବର୍ସ କରୁଛୁ। ଏବଂ ମୂଳତଃ ଶିକ୍ଷା କ୍ଷେତ୍ରରେ ସହାୟତା ଅଛି, ବିବାହ ପାଇଁ ସହାୟତା ଅଛି, ମୃତ୍ୟୁକାଳୀନ ସହାୟତା ଏବଂ ତା ସହିତ ଆପଣ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ସହାୟତା ଅଛି, ପ୍ରସବଜନିତ ସହାୟତା ମଧ୍ୟ ଅଛି। ତେଣୁ ଏତେ ପ୍ରକାର ସହାୟତା ସରକାରଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରୁ ମିଳୁଛି। ମୁଁ ତ ନିବେଦନ କରିବି ସମସ୍ତଙ୍କୁ, ଆଜି ଯେଉଁ ଆମେ ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ପଞ୍ଜୀକୃତ କରିଛୁ 38,228 ଜଣ ନିର୍ମାଣ ଶ୍ରମିକ ଭାଇମାନଙ୍କୁ, ଏ ସଂଖ୍ୟା ବି ଆହୁରି ଅଧିକା ହେବ। ଆମେ ସଚେତନ ହେବା ଏବଂ ତୃଣମୂଳ ସ୍ତରରେ ପଞ୍ଚାୟତକୁ ୟୁନିଟ୍ ଆକାରରେ ନେଇ ଏ ସଚେତନତା ଶିବିର କରିବା, ଅଧିକରୁ ଅଧିକ ଏ କ୍ଷେତ୍ରରେ କାମ କରୁଥିବା ନିର୍ମାଣ ଶ୍ରମିକ ଭାଇମାନଙ୍କୁ ପଞ୍ଜୀକୃତ କରାଇବା ଏବଂ ସରକାରଙ୍କର ସୁବିଧା ଦେବା, ଏହା ହିଁ ଆଜି ଦିନରେ ଏ ଯେଉଁ ଶିବିରର ବାର୍ତ୍ତା ହେବ।
ଶ୍ରମିକଙ୍କର କଲ୍ୟାଣ ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ ହେଇଛି। ପ୍ରତି କାର୍ଯ୍ୟ କ୍ଷେତ୍ରରେ ଯେଉଁ ନିର୍ମାଣ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର ସୁବିଧା ସୁଯୋଗ ପାଇଁ, ତାଙ୍କର କୌଣସି ପ୍ରକାରର ଯେମିତି କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି କ୍ଷତି ହୁଏ, ତାକୁ ଭରଣା କରିବା ପାଇଁ କଲ୍ୟାଣ ବୋର୍ଡ଼ ପାଖରେ ଅର୍ଥ ମହଜୁଦ ଅଛି ଏବଂ ବିଭିନ୍ନ ପ୍ରକାରର ସହାୟତା ଅଛି, ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ସମସ୍ତଙ୍କୁ ହିତାଧିକାରୀମାନଙ୍କୁ ତାଙ୍କର ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କୁ ସହାୟତା ପ୍ରଦାନ କରାଯିବା କଥା ସେମାନଙ୍କୁ ପ୍ରଦାନ କରାଯାଇଛି। ମାନ୍ୟବର ବିଧାୟକ ବଡ଼ଚଣାଙ୍କର ଉପସ୍ଥିତିରେ ସେ ଆଜି ସେମାନଙ୍କୁ ତାଙ୍କର ଅର୍ଥ ପ୍ରଦାନ କରାଯାଇଛି। ଆଶା କରୁଛୁ ଆଗାମୀ ଦିନରେ ନିର୍ମାଣ କ୍ଷେତ୍ରରେ ନିୟୋଜିତ ପ୍ରତ୍ୟେକ ଶ୍ରମିକ ତାଙ୍କ ପରିବାରଙ୍କ ପାଖକୁ ଏହି ବାର୍ତ୍ତା ପହଞ୍ଚୁ ଯେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ଙ୍କ ମାଧ୍ୟମରେ ତାଙ୍କ ପାଇଁ ବିଭିନ୍ନ ହିତାଧିକାରୀ ହିସାବରେ ବିଭିନ୍ନ ସୁବିଧା ସୁଯୋଗ ଅଛି। ସେସବୁ ସୁବିଧା ସୁଯୋଗ ପାଇବା ପାଇଁ ଏକମାତ୍ର ଆବଶ୍ୟକତା ହେଉଛି ସେମାନେ ପଞ୍ଜୀକୃତ ହେବା ଦରକାର। ଯେଉଁମାନେ ପଞ୍ଜୀକୃତ ହେଇନାହାନ୍ତି, ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଆଜି ଆମେ ସମସ୍ତଙ୍କୁ ସେଇ ବାର୍ତ୍ତା ଦେଇଛୁ। ଆଶା କରିବି ଆପଣମାନଙ୍କ ମାଧ୍ୟମରେ ଯାଜପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଯେ କେହି ବି ସଂଗଠିତ ହେଉ, ଅଣସଂଗଠିତ କ୍ଷେତ୍ର ହେଉ, ଯେଉଁଠି ବି ନିୟୋଜିତ ଅଛି, ସେମାନେ ପଞ୍ଜୀକୃତ ହୁଅନ୍ତୁ, ଯାହାଫଳରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ତାଙ୍କର ସୁବିଧା ଅସୁବିଧାରେ ଅଭାବ ସମୟରେ ତାଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ଆଜି ଏଇ ବଡ଼ଚଣା ଅନ୍ତର୍ଗତ ପ୍ରାୟ 179 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ତାଙ୍କୁ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାବ୍ୟାପୀ ବିଭିନ୍ନ ବ୍ଲକ ସ୍ତରରେ ଯେମିତି ନିର୍ମାଣ ଶ୍ରମିକମାନଙ୍କୁ ସଂଗଠିତ ହେଉ, ଅଣସଂଗଠିତ ହେଉ, ସମସ୍ତଙ୍କୁ ପଞ୍ଜୀକୃତ କରିବା ପାଇଁ ବ୍ୟାପକ ଖସଡ଼ା ପ୍ରସ୍ତୁତ କରାଯିବ। ଆଗାମୀ ଦିନମାନଙ୍କରେ ପଞ୍ଚାୟତ ସ୍ତରରେ ତାଙ୍କର ପଞ୍ଜୀକରଣ କାର୍ଯ୍ୟକ୍ରମ ପୁଣି ଜୋରଦାର କରାଯିବ, ଯେମିତି କୌଣସି ବ୍ୟକ୍ତି ଏଥିରୁ ବାଦ ନ ରୁହନ୍ତି। ଯେତେବେଳେ ଯାହା ଆର୍ଥିକ ଆବଶ୍ୟକତା ରହୁଛି, ତାକୁ ସହାୟତା ମାଧ୍ୟମରେ ତାକୁ ଅର୍ଥ ପ୍ରଦାନ କରାଯାଉଛି। କିଏ କେଉଁ ପ୍ରକାରର ପାଠ୍ୟକ୍ରମ ଚୟନ କରୁଛି, ତାକୁ ନେଇକି ସେ ସହାୟତା ଦିଆଯାଉଛି। ନିର୍ମାଣ ଶ୍ରମିକ କ୍ଷେତ୍ରରେ ସିଏ ତ ନୁହଁ, ତାଙ୍କର ପରିବାର ବାପା କିମ୍ବା ମା ପଞ୍ଜୀକୃତ ହୋଇଥିବା ଦରକାର ଏବଂ ତାଙ୍କର ଯେଉଁ ପାଠ୍ୟକ୍ରମ ସେ ପଢ଼ୁଛନ୍ତି, ସେଥିରେ ଯାହା ଆର୍ଥିକ ସହାୟତା ତାଙ୍କର ରହିଛି, ତାକୁ ପ୍ରଦାନ କରାଯିବ।